ବିଜେଡିକୁ ଇସ୍ତଫା ଦେଲେ ବିଧାୟକ ରମେଶ ଚନ୍ଦ୍ର ସାୟ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାୟ ବିଜେଡ଼ିରୁ ଇସ୍ତଫା ପ୍ରଦାନ କରିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2019 ସାଧାରଣ ନିର୍ବାଚନରେ ସେ ଆଠମଲ୍ଲିକ ଆସନରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭାଗୀରଥୀ ପ୍ରଧାନଙ୍କୁ 47,000ରୁ ଅଧିକ ଭୋଟରେ ଜିତି ବିଧାୟକ ଭାବେ ବିଜୟ ହୋଇଥିଲେ। ଏଥର ଦଳ ତାଙ୍କୁ ଟିକେଟ୍ ନ ଦେବା କାରଣରୁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଖୁବ୍ ଶୀଘ୍ର ତାଙ୍କ ସମର୍ଥକ ଓ କର୍ମୀମାନଙ୍କ ସହ ଆଲୋଚନା କରି ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ଶ୍ରୀ ସାୟ କହିଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।